କଣ କଦଳୀ ଗଛ ଫଦଳୀ ଗଛ ସବୁ ଲଗେଇଛ?
ଭାଇ, କ'ଣ ଚାଲିଛି?
ଆଉ କ'ଣ କରିବା, ଆଉ ଏମିତି ତ ଚାଲିବା କଥା। ଯାହା ପରିବାପତ୍ର ରେଟ୍ ହେଲାଣି, ଯାହା ମାର୍କେଟ ଅବସ୍ଥା, ତ ଏମିତି ନିଜ ଆୟୋଜନରେ ଗଛ ଫଛ ଲଗେଇକି ନିଜର ଆବଶ୍ୟକତାଟାକୁ ପୂରଣ କରିବାରେ ଆମର ଏଇଟା ପ୍ରୟାସ ଚାଲିଛି। ସକାଳୁ କିଛି ସମୟ ଦିଆହେଉଛି। ସେପଟରେ ଯେମିତି କଦଳୀ ଗଛ ଲାଗିଛି, ଆଉ ଆମର ଜହ୍ନି ଗଛ ଲାଗିଛି, ଆଉ ସଜନା ଶାଗ ଗଛ ଲାଗିଛି। ଏପଟେ ସେମିତି ଆମର କହିପାରିବା ଜାମୁକୋଳି ଗଛ ଏଠି ଅଛି। ଏଇଟା ଆମର ଅଁଳା ଗଛ ଅଛି। ଦେନ୍ ଅନ୍ୟ ପ୍ରକାର ଫଳ ଆଇଟମ୍। ଏଠି ଆମର ବେଲ ଗଛ ଅଛି ଆମର ଶିବଙ୍କର। ଏପଟେ ଯେମିତି ଦେଖୁଛନ୍ତି।
ଭାଇ, ଆଉ ସବୁ ତ କହିଲ, ଏଇଟା ଗୋଟେ କ'ଣ ପୁଣି ନୂଆ?
ଆଚ୍ଛା, ନିଶ୍ଚିତ ନିଶ୍ଚିତ। ଏଇଟା ଭାରି ଭଲ ଦେଖାଯାଉଥିବ, ଇଣ୍ଟରେଷ୍ଟିଂ ଲାଗୁଥିବ। ଏଇଟା ହଉଛି ଗୋଟେ ନୂଆ ଶାଗ ଆସିଛି, ଏଇଟା ନା କାଉଁରିଆ ଶାଗ, ଓକେ।
ହଁ ହଁ ଖଟା ମିଠା, ଆକୁ କେମିତି କ'ଣ ରୋଷେଇ କରି ଖାଆନ୍ତି ନା ନା ଗଛ ସହ ଉପାଡ଼ି
ଖଟା ମିଠା, yes। ଖଟା କାଉଁରିଆ। ଶାଗ ନାଇଁ, ଗଛ ସହ। ଲେଉଟିଆ ଶାଗ ଯେମିତି କଟା ହେଇକି ଯାଏ, ଏଠି ସେମିତି କଟା ହେଇକି ଯିବ, ପୁଣି ଆଉଥରେ ଏଇଟା ଗ୍ରୋ ହେଇଯିବ।
ଓକେ ଓକେ
ଏଇଟା ଖଟା ମିଠା ବଢିଆ ଶାଗ ହେଲ୍ଥ ପାଇଁ। ୟେସ୍, ଏଇଟା ହେଲ୍ଥ ପାଇଁ ଭାରି ବଢିଆ।
ଓକେ ଓକେ
ଆଉ ଏପଟେ ତ ଏଇ କାମ ଚାଲିଛି, ପାଣି ଟିକେ।
ପାଣି ତ ଦିଆହଉଛି ବୋଧେ?
ହଁ, ପାଣି ଦିଆ।
ହଁ, ଠିକ୍ ଅଛି। କାମ ବି ଚାଲିଥାଉ, ପାଣି ବି ଦିଆହଉଛି, ସବୁ ଏକାଥର ହେଉଛି ଆଉ।
ହୁଁ, ଏପଟେ ବାଇଗଣ ଗଛ, ଇଏ ଜହ୍ନି, ଏପଟେ ବରଗୁଡ଼ି, ଆମର ବିନ୍ସ ସବୁ ଲାଗିଥିଲା। ସବୁ ସରିଯାଇଛି।
ହଁ, ସରିଯାଇଛି ନା ସେ ଟାଇମ୍।
କାମ ଚାଲିଛି, ପୁଣି କାମ ଚାଲିବ, ପୁଣି ଆଉ ଥରେ ଗଛ ଲଗା ହବ।
ଆଉ ଇଏ କ'ଣ ହଳଦିଆ ଦେଖାଗଲାଣି, ଇଏ କ'ଣ?
ନାଇଁ, ଏଇଟା ସବୁ ଆମର କଣ୍ଟା ବାଇଗଣ ଗୁଡ଼ା, ଆମ ଦେଶୀ ବାଇଗଣ, ଆମ ଲୋକାଲ ବାଇଗଣ।
ହଁ ହଁ ହଁ
ଆଉ ଯାହାର ବହୁତ ମାନେ ହେଲ୍ଥ ବେନିଫିଟ ଅଛି।
ଓକେ।
ସେଗୁଡ଼ା ହଳଦିଆ, ଏଗୁଡ଼ା ବୁଢା ହେଇଗଲାଣି, ଏଗୁଡ଼ା ମଞ୍ଜି ଛଡ଼ା ହେଇଛି।
ଚାରା ରଖିଥିବ।
ଆଚ୍ଛା, yes, ଚାରା ରଖା ହେଇଛି।
ଆଉ ଏଇଠି କ'ଣ ପୁଣି ଛତୁ ପୁଣି ଚାଷ କରୁଛ ନା କ'ଣ?
ହଁ, ନିଶ୍ଚିତ।
ଆରେ ହେ, ସବୁ ପ୍ରକାର ଚାଷ କରୁଛ ଆଉ।
ଆମେ ପୁରା ସଦୁପଯୋଗ କରିଛୁ। ଆପଣମାନଙ୍କ ଅନୁରୋଧ, ଆପଣଙ୍କ ବାରି ପଛପଟେ ଜାଗା ଅଛି, ଏମିତି କିଛି ଅଛି, ଆକୁ ଏମିତି ସଦୁପଯୋଗ କରନ୍ତୁ, ଯେଉଁଥିରେ ଆପଣ ନିଜେ ବେନିଫିଟ୍ ହେବେ, ଅନ୍ୟମାନେ ବେନିଫିଟ୍ ହେବେ। ତ ଆମର ଏଇ ଯେଉଁ ଗୋ ଗ୍ରୀନ୍ ନାରା, ବାଇ this ଆପଣ ବି ଆକୁ ଫଲୋ କରନ୍ତୁ। ଧନ୍ୟବାଦ।
ଫଲୋଡ଼।
ଭାଇ, ତମେ ମଝିରେ କହିବନି ଏମିତି, ମୋତେ ସଜେସନ୍ ଦବନି ମଝିରେ। ମାନେ ମୁଁ କିଛି ଜାଣିନି, ଯିଏ କହିବ ଏଇଟା ଗାଣ୍ଡୁଟା, କିଛି ଜାଣିନି, ଜଣା ପଡ଼ିଯିବ।